ରାଜ୍ୟର ବିକାଶ ପାଣ୍ଡିଆନ ବାବୁ, ନବୀନ ପଟ୍ଟନାୟକ ଇତିହାସରେ ବିରଳ, ଅମର ହୋଇ ରହିବେ। ହରେକୃଷ୍ଣ ମହତାବ ହୀରାକୁଦ ବନ୍ଦ କଲେ, ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା, ଭୁବନେଶ୍ୱର ଅମର। ବିଜୁ ପଟ୍ଟନାୟକ ପାରାଦୀପ ବନ୍ଦର କଲେ, ଅମର। ନନ୍ଦିନୀ ଦେବୀ ରାଜ୍ୟର ବିକାଶ କଲେ, ଶିଳ୍ପର ବିକାଶ କଲେ, ଗରିବ ଲୋକଙ୍କୁ ଥଇଥାନ କଲେ। ଜାନକୀ ପଟ୍ଟନାୟକ ସମସ୍ତଙ୍କଠୁ ଟପିଗଲେ, ଓଡ଼ିଶାର ବିକାଶ କଲେ, ହଜାର ଦିନେ ହଜାର କୋଟିର ହଜାର ଶିଳ୍ପ, ଜଳସେଚନ, 35,000 ଲିଫ୍ଟ ପଏଣ୍ଟ, 3000 MIP Janaki Patnaik କଲେ। ତାପରେ ନବୀନ ପଟ୍ଟନାୟକ ମାନଚିତ୍ର ବଦଳି ଦେଇଛନ୍ତି ଓଡ଼ିଶା ରାସ୍ତାଘାଟ, ସ୍କୁଲ ଘର, ଡାକ୍ତରଖାନା, ବସଷ୍ଟାଣ୍ଡ। ଆଜି ଭୁବନେଶ୍ୱର ବସଷ୍ଟାଣ୍ଡ ଦେଖ, କଟକ ବସଷ୍ଟାଣ୍ଡ ଦେଖ, 30ଟା ଯାକ ଜିଲ୍ଲାର ବସଷ୍ଟାଣ୍ଡ ଦେଖ, ଚାରିଆଡ଼େ ରାସ୍ତା ଦେଖ, ବିକାଶର ସୀମା ନାହିଁ। ତେଣୁ କୌଣସି ଅସୁବିଧା ହେବନି। କରୁ 25 ବର୍ଷ କେତେରେ କେତେ, ଏଇ 5 ବର୍ଷ ଆଗ କରନ୍ତୁ ବିଜେପି, 25 ବର୍ଷ କେତେରେ ନବୀନ ପଟ୍ଟନାୟକ ହେଇଛି କି? ତେଣୁ କରିବେ ଯଦି ଭଲ କଥା, ଯଦି ରାଜ୍ୟର ବିକାଶ କରିବେ ଆମେ ସବୁ ସମର୍ଥନ କରିବୁ, କରିବେ। ଯଦି ବିକାଶ ନ ହେଇ ଖାଲି ଏଇ ପଛରେ ରହିକିରି ଚାରିଆଡ଼େ ଇନକ୍ୱାରି କରିବା, ଅମକ କରିବା, ହଇରାଣ କରିବା, ଅଫିସରମାନଙ୍କୁ ଯେମିତି ଅତ୍ୟାଚାର କରାହେଉଛି, IAS ଅଫିସରମାନଙ୍କୁ ଏଠି ସେଠି ଫୋପାଡ଼ି ଦିଆହେଉଛି, IPSକୁ ଫୋପାଡ଼ି ଦିଆହେଉଛି। ମୋହନ ବାବୁ, ତମେ ନିଜକୁ ନିଜେ କିଳା ନିଅନି, ଏଥିରେ ବେଶୀ ପସନ୍ଦ। ଯେଉଁ ବିକାଶ ହେଇଛି ବିକାଶ କରିବାକୁ ଦିଅ। ତମେ କ'ଣ ଯୋଜନା କରିଛ, କେମିତି ବିକାଶ କରିବ ସେ ଯୋଜନା କର। ଆଉ ଇଏ ପଛରେ ଲାଗିକି କିଳା ମାରିବ, କିଳା ତମଠି ପଶିବ, ଜମା ପଶନି ସେଥିରେ। ମୁଁ କହିପାରିବିନି, ଆମେ ଜଣେ ଛୋଟିଆ ୱାର୍କର, ପିମ୍ପୁଡ଼ି ଭଳିଆ ୱାର୍କର। ମୁଁ ସବୁବେଳେ କଂଗ୍ରେସର ୱାର୍କର ହେଇକି ରହିଛି, ଆଜି ବି ରହିଛି, ମରିବି କଂଗ୍ରେସରେ, କଂଗ୍ରେସ ଛାଡ଼ିବାର ନାହିଁ। କ'ଣ କରିବା, ସେ ଗୋଟେ ସମୟ ଥିଲା, 80 ବର୍ଷ ହେଇଗଲା, ଏ ଅଗଷ୍ଟ 10 81 ଚାଲିବ। ଆଉ ଏ ଧୋତଡ଼ା ବୟସରେ ମୁଁ ଆଉ ପଶିବାକୁ ଚାହୁଁନି, ପିଲାଙ୍କୁ ଛାଡ଼ି ଦେଇଛି, ମାଡ଼ି ଚାଲ।